କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ସଭାଗୃହଠାରେ ପଞ୍ଚାୟତ ସମିତି ସେମିଳିଗୁଡ଼ା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳଙ୍କ ସହିତ ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ସେମିଳିଗୁଡ଼ା ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସେମିଳିଗୁଡ଼ା ବ୍ଲକ ସମସ୍ତ କର୍ମକର୍ତ୍ତା ଏବଂ ଅଧିକାରୀ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଖୁଡ଼ି ଗ୍ରାମ ପଞ୍ଚାୟତରେ ନେଟୱାର୍କର ସମସ୍ୟା ଦୀର୍ଘ ବର୍ଷ ହେବ ଲୋକେ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଦୀପ ତଳେ ଅନ୍ଧାର ଖୁଡ଼ି ପଞ୍ଚାୟତ। ଖୁଡ଼ି ପରେ ସୋରିଷ ପଦର ଏବଂ କୋଟିଆ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ନେଟୱାର୍କ ସମସ୍ୟା ସମାଧାନ ହେଲାଣି, କିନ୍ତୁ ଗ୍ରାମ ପଞ୍ଚାୟତର ନେଟୱାର୍କ କେବେ ସମାଧାନ ହେବ ତାହାକୁ ନେଇ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ କେବେ ଦୃଷ୍ଟି ପଡ଼ିବ ନେଟୱାର୍କ ଅଧିକାରୀଙ୍କ, ତାହାକୁ ନେଇ ଅପେକ୍ଷା ଖୁଡ଼ି ପଞ୍ଚାୟତବାସୀ।
ନାମ ହେଉଛି ଜଗଦୀଶ ମେହେରା, ମୁଁ ମାଳିମାର୍ଲା ଗ୍ରାମରୁ ଅଛି ଆଉ ମୁଁ ବି ଗୋଟେ ଏଜୁକେସନ୍ ଷ୍ଟୁଡେଣ୍ଟ କହୁଛି, ଖୁଡ଼ି ପଞ୍ଚାୟତ ଆଉ ସେମିଳିଗୁଡ଼ା ବ୍ଲକ। ମୁଁ ଆଜି ଆସିକି ଜିଲ୍ଲା ପରିଷଦ ଜିଲ୍ଲାପାଳଙ୍କ ସହିତ ଭେଟ କଲି ଆଉ ଆପ୍ଲିକେସନ୍ ଯାହା ଲେଖା ହେଇଥିଲା ଗ୍ରାମବାସୀଙ୍କ ସହିତ ସିଗ୍ନେଚର୍ କରି ତା ସବୁ ପ୍ରମାଣପତ୍ର ଲେଖିଲାଟା ଜିଲ୍ଲାପାଳଙ୍କୁ ଦେଲି। ଆଉ ଏଥିରେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 5D school ଅଛି, ତାପରେ ବାକି ଏଜୁକେସନ୍ ପୁଅ ଝିଅ ଅଛନ୍ତି। ନେଟୱାର୍କ ଇସ୍ୟୁ ପାଇଁ ବୋଲିକି ଆମେ ଆପ୍ଲିକେସନ୍ ଲେଖିକି ଦେଇଛୁ ଜିଲ୍ଲାପାଳଙ୍କ ମଧ୍ୟରେ, ଆଉ ଜିଲ୍ଲାପାଳ ମଧ୍ୟ ତାହା କରିବେ ବୋଲି ଆମର ଆଶା ଅଛି। ଆମେ ପଞ୍ଚାୟତ ସ୍ତରରୁ ମଧ୍ୟ ଜଣା ହେଇଥିଲା, ବ୍ଲକ ସ୍ତରରୁ ମଧ୍ୟ ଜଣା ହେଇଥିଲା, ପୁଣି ପୂର୍ବତନ ଜିଲ୍ଲାପାଳ ଯିଏ ଥିଲେ ତାଙ୍କୁ ମଧ୍ୟ ଆମେ 2ଥର ଖଣ୍ଡେ ଆପ୍ଲିକେସନ୍ ଲେଖିକି ଦେଇଥିଲୁ।
ଭିତରେ ବିଶ୍ୱାସ
ମୁଁ ଆଶା କରୁଛି କି ଏଥର ସାର୍ ଯେମିତିକି ଆମର ଆପ୍ଲିକେସନ୍ ଗ୍ରହଣ କରିକି ତାହା ସଫଳିତ କରିବେ ବୋଲି, ନେଟୱାର୍କ ସୁବିଧା ହେବ ବୋଲି। 5D school ଅଛି, ଏଜୁକେସନ୍ ଦ୍ୱାରା ବି କିଛି ସକ୍ସେସଫୁଲ୍ ହେଇପାରୁନି କି ସରକାରୀ କାର୍ଯ୍ୟ ମଧ୍ୟ ହେଇପାରୁନି କି ଆମ୍ବୁଲାନ୍ସ ସେବା ପାଇଁ ବି ଜଣେ ରୋଗ ପୀଡ଼ିତ ଯଦି ଅଛି ବୋଲେ ଆମକୁ ଫୋନ୍ କରିବାକୁ 4 କିଲୋମିଟର କୁନ୍ଦଲିହାଟ ପର୍ଯ୍ୟନ୍ତ ଆସିବାକୁ ପଡ଼ୁଛି, ନହେଲେ ପଞ୍ଚାୟତ ପର୍ବତ ଉପରେ ଚଢ଼ିବାକୁ ପଡ଼ୁଛି। ଜିଓ ଫାଇବର ଯେଉଁଟା ଦେଇଛନ୍ତି, ଏବେ ଯଦି ଆମକୁ ଆମ୍ବୁଲାନ୍ସ ସେବା ପାଇଁ ଯଦି ଆମେ କ'ଣ ପଞ୍ଚାୟତ ଅଫିସ୍ ଜିଓ ଫାଇବର ଦେଇଛନ୍ତି, ସେଇଠି ଆସିକି ଫୋନ୍ କରିବାକୁ ପଡ଼ିବ କି? ଯଦି ନେଟୱାର୍କ ଯୋଗାଇବେ ଆମକୁ ସୁବିଧା ହେବ ଯେ ଆମେ ଯେଉଁଠି ସାଙ୍ଗେ ସାଙ୍ଗେ ଯଦି ଜଣେ ପୀଡ଼ିତ ଅଛନ୍ତି ତାହେଲେ ଆମ୍ବୁଲାନ୍ସ ପାଇଁ ସେଇ ଜାଗା ସ୍ଥାନରେ ଆମେ କଲ୍ କରିପାରିବୁ।
ଆଜି ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ। ଆଉ ହଁ, ଆଜି କଲେକ୍ଟର ମହାଶୟ ଆସିଛନ୍ତି ଆମର ସେମିଳିଗୁଡ଼ା ବ୍ଲକରେ। ଆଉ ଆମେ ଇଚ୍ଛା କଲୁ ଯେ ତାଙ୍କୁ ଭେଟିବା ପାଇଁ ସମସ୍ତେ ଯୁବା ଭାଇ ମିଶି ଗାଁର କିଛି ଉନ୍ନତି ନିମନ୍ତେ। ଆଉ ଆମର ଗାଁରେ ନେଟୱାର୍କ କିଛି ନାହିଁ, ତ ନେଟୱାର୍କର ଆବଶ୍ୟକତା ଅଛି। ତେଣୁ ଆମେ ଆଜ୍ଞା ଖୁଣି ପଞ୍ଚାୟତ ପାଖାପାଖି ଆମର 14-15ଟି ଗାଁ ଯାଉଛି। ଆଉ
କେଉଁ ଗାଁରେ ବି ନେଟୱାର୍କର ସୁବିଧା ନାହିଁ,
କେଉଁ ଗାଁରେ ବି ନେଟୱାର୍କର ସୁବିଧା ନାହିଁ ଆଜ୍ଞା।
କେତେ ଦୂର ଯିବାକୁ ପଡ଼ୁଛି ତୁମକୁ?
ଆଉ 3-4 କିଲୋମିଟର ଯାଇକି ଜଙ୍ଗଲରେ ଚଢ଼ିକି ଫୋନ୍ କରିବାକୁ ପଡ଼ୁଛି। ଆଉ ଗାଁରେ କିଛି ସୁବିଧା ମଧ୍ୟ ନାହିଁ, ନେଟୱାର୍କ ନଥିବ।
ଏଇଟା ଆଜି ଗ୍ରିଭାନ୍ସରେ ଆଜି ଦେଲେ ଦାବିପତ୍ର, କ'ଣ ଦାବିରେ କ'ଣ ଜଣେଇଲେ ଜିଲ୍ଲାପାଳ?
ଆମେ ସମସ୍ତେ ଗ୍ରାମର ଲୋକ ସବୁ ଗୋଟେ ଜାଗାରେ ମିଶିକି, ପଞ୍ଚାୟତବାସୀ ପୁରା ମିଶିକି, ଏକ ମାନେ ଏକୁଟିଆ ନ ହେଇ ସମସ୍ତେ ମିଳିମିଶି ହେଇକି ଆଜି ଏ ସ୍ଥାନରେ ଆସି ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ।
ପଞ୍ଚାୟତବାସୀ ପୁରା ଜିଲ୍ଲାପାଳଙ୍କୁ ଦାବିପତ୍ର
ଆଉ ଆମର ବିଶ୍ୱାସ ଅଛି ଆଉ ଆମର ଆଶା ଅଛି ଯେ ସେ ଆମର ଦାବିକୁ ପୂରଣ କରିବେ ବୋଲି ବିଶ୍ୱାସ ଅଛି।
ହେବାର ବିଶ୍ୱାସ ଅଛି।
ଆଉ ସ୍କୁଲର ମଧ୍ୟ ଟିଚର, କାରଣ 5T ସ୍କୁଲରେ 9 10th class ପିଲାମାନଙ୍କୁ କୌଣସି ସୁବିଧା ନାହିଁ। ଯଦି ନେଟୱାର୍କର ସୁବିଧା ହେବ ତେବେ ଟିଚରମାନେ ମଧ୍ୟ ସେମାନଙ୍କୁ କିଛି ଅନଲାଇନ୍ କ୍ଲାସେସ୍ କରିପାରିବେ। ତେଣୁ ଗାଁର ସମସ୍ୟା ଯେମିତିକି ଦୂର ହେବ ବୋଲି ଆମେ ବିଶ୍ୱାସ ନେଇ ଆଜି ଏ ସ୍ଥାନରେ ଆସିଛୁ।
ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।